ବଲାଙ୍ଗୀରରୁ ଏଟିଏମ୍ ଲୁଟେରା ଗିରଫ। ବଲାଙ୍ଗୀରରୁ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ଟାଉନ ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଉତ୍ତରପ୍ରଦେଶ କାନପୁର ଜିଲ୍ଲା ଗିର୍ଜାର ସତ୍ୟ ସିଂ ପରିହାର ଏବଂ ଅଜୟ କୁମାର। କିଛି ଦିନ ହେବ ବଲାଙ୍ଗୀରକୁ ଆସି ବିଭିନ୍ନ ଏଟିଏମ୍ରୁ ଅଭିନବ ଉପାୟରେ ଟଙ୍କା ଲୁଟ୍ କରୁଥିଲେ। ତାଙ୍କଠାରୁ 20ଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ଟଙ୍କା ଉଠାଇବାକୁ ଯାଇ ଏଟିଏମ୍ର ସେନ୍ସର ଲକ୍ କରି ଟଙ୍କା ନେଉଥିଲେ। ଏବେ ଏହି ଘଟଣାରେ ଆଉ କିଏ କିଏ ଅଛନ୍ତି ସେ ନେଇ ତଦନ୍ତ କରୁଛି ବଲାଙ୍ଗୀର ଟାଉନ ଥାନା ପୋଲିସ।
ଲୋକ ଅଛନ୍ତି ଯେଉଁମାନେ କି ATM ଯେଉଁ ମେସିନ୍ଟା ଅଛି, ମେସିନ୍ରେ ସେମାନେ କାର୍ଡ଼ ପୂରେଇକିରି ପଇସା କାଢ଼ୁଛନ୍ତି। ପଇସା ଡିସ୍ପେନ୍ସ ହେଲା, ଡିସ୍ପେନ୍ସ ଯେଉଁ ହେଉଛି, ସେ ଡିସ୍ପେନ୍ସର ଜାଗାରେ ତାଙ୍କର ସେନ୍ସରଟାକୁ ବ୍ଲକ୍ କରିଦେଉଛନ୍ତି। ବ୍ଲକ୍ କଲା ପରେ ପଇସାଟା ବାହାରି ଆସୁଛି, କିନ୍ତୁ ମେସେଜ୍ ଯାଉଛି ଯେ ପଇସା ବାହାରି ନାହିଁ ବୋଲିକିରି, ମାନେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲା ବୋଲିକିରି। ତ ସବସିକ୍ୱେଣ୍ଟଲି ଯେଉଁ ଟଙ୍କା ଅଲରେଡ଼ି ସେମାନେ ପାଇସାରିଛନ୍ତି, ସେ ଟଙ୍କାକୁ ଏଗେନ୍ ସେମାନେ କ୍ଲେମ୍ କରୁଛନ୍ତି। ଯେହେତୁ ଆକାଉଣ୍ଟରୁ ପଇସା କଟିଗଲା, ବଟ୍ ପଇସାଟା ATMରେ ଡିସ୍ପେନ୍ସ ହେଲା ନାହିଁ, ତ ଏଗେନ୍ ସେମାନେ ଅଫିସିଆଲି ପଇସାଟା ପୁଣି କାଢ଼ି ସାରିଲା ପରେ ମଧ୍ୟ ପୁଣି ଥରେ ବ୍ୟାଙ୍କରୁ କ୍ଲେମ୍ କରି ପଇସା ପାଉଛନ୍ତି।